ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ବେଆଇନ ଭାବେ ଅଫିମ ଚାଷ ହୋଇଛି ଏବଂ ଏ ଅଫିମ ଚାଷ କଥା କାହିଁକି ଗୁରୁତ୍ୱପୂର୍ଣ୍ଣ, ଆମେ ଏକଥା କାହିଁକି କହୁଛୁ, କାରଣ ଏକର ଏକର ଜାଗାରେ ଏ ଅଫିମ ଚାଷ କରାଯାଇଛି। 9 ଏକରରୁ ଅଧିକ ଅଞ୍ଚଳରେ ଅଫିମ ଚାଷ କରାଯାଉଛି, ଯାହା ପୋଲିସ ଜାଣିପାରୁନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ, ଦୀର୍ଘ ବର୍ଷ ଧରି ଚାଲିଥିଲା ଇଏ ଅଫିମ ଚାଷ ଏବଂ 9 ଏକରରୁ ଅଧିକ ଅଞ୍ଚଳରେ ଅଫିମ ଚାଷ ହୋଇଥିବା ଅଭିଯୋଗ ପରେ ପୋଲିସ ଏହାକୁ ନଷ୍ଟ କରିବା ଏବଂ ଅଫିମକୁ ଜବତ କରିବା ପାଇଁ ଗୋଟିଏ ବଡ଼ ଧରଣର ଚଢ଼ାଉ ଆରମ୍ଭ କରିଥିଲା। ଅବକାରୀ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ଅଫିମ ଚାଷ ଅଞ୍ଚଳରେ ଚଢ଼ାଉ ଜାରି ରଖିଥିବା ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସୂଚନା ଦେଇଛନ୍ତି। ତେବେ ଝାଡ଼ଖଣ୍ଡ ଅଞ୍ଚଳର କିଛି ମାଫିଆ କୋଇଡା ଅଞ୍ଚଳରେ ଅଫିମ ଚାଷ କରୁଥିବା ଅଭିଯୋଗ ହୋଇଥିଲା। ଝାଡ଼ଖଣ୍ଡ ଅଞ୍ଚଳର ଦୁଇ ଜଣ ଅଫିମ ମାଫିଆଙ୍କୁ ମଧ୍ୟ ଥାନାରେ ଅଟକ ରଖି ପୋଲିସ ପକ୍ଷରୁ ଅଧିକ ପଚରା ଉଚରା କରାଯାଉଥିଲା। କେତେ ଦିନ ଧରି ସିଏ ଅଫିମ ଚାଷ କରୁଥିଲେ, ଯଦିଓ ସରକାରଙ୍କ ପକ୍ଷରୁ ଏହାକୁ ବେଆଇନ ଘୋଷଣା କରାଯାଇଛି, ନିଷିଦ୍ଧ ଘୋଷଣା କରାଯାଇଛି, ତଥାପି ମାସ ମାସ ହେଲାଣି 9 ଏକର ଜାଗାରେ ଇଏ ଅଫିମ ଚାଷ ହେଉଥିଲା। ଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସବୁଆଡ଼େ ଅଫିମ ଚାଷ କରାଯାଉଥିଲା। କୋଇଡା ଅଞ୍ଚଳର ଇଏ ହେଉଛି ଦୃଶ୍ୟ ଏବଂ 9 ଏକରରୁ ଅଧିକ ଜାଗାରେ ଅଫିମ ଚାଷ କରାଯାଉଥିଲା ଏବଂ 60 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅଫିମ ମଧ୍ୟ ଜବତ କରିଛି ପୋଲିସ। ତେବେ ଇଏ ଗୋଟିଏ ବଡ଼ ର୍ୟାକେଟ୍ ବୋଲି କହୁଛି ପୋଲିସ, କାରଣ ଯେଉଁ ବ୍ୟକ୍ତି ଧରାଯାଇଛନ୍ତି ହୁଏତ ତାଙ୍କଠାରୁ ଗୋଟିଏ ବଡ଼ ଖୁଲାସା ପରବର୍ତ୍ତୀ ସମୟରେ ଆସିପାରେ। ଇଏ ଅଫିମ ଚାଷ କେତେ ଦିନ ଧରି ଚାଲିଥିଲା, ପୋଲିସ କିଭଳି ଭାବେ ଜାଣିପାରୁନଥିଲା? କାରଣ ଯାହା କହୁଛନ୍ତି ସେମାନେ ଯେ ଦୀର୍ଘ ବର୍ଷ ହେଲାଣି ଇଏ ଅଫିମ ଚାଷ କରୁଥିଲେ, ଅଫିମ ଗଛଗୁଡ଼ିକ ମଧ୍ୟ ଖୁବ୍ ବଡ଼ ହେଉଥିଲା ଏବଂ ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ପ୍ରାୟ ଏକର ଏକର ଧରି 9 ଏକର ଜାଗାରେ ଇଏ ଅଫିମ ଚାଷ କରାଯାଉଥିଲା। ଅଫିମ ଚାଷ କରୁଥିବା ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ତେବେ ଯାହା ସୂଚନା ରହୁଛି ଗଣମାଧ୍ୟମ ପାଖରେ, 60 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଅଫିମ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଜବତ କରିସାରିଛି। ତେବେ ଯେତେବେଳେ ଅବକାରୀ ବିଭାଗ ରାତିଦିନ ଏକ କରି ଚଢ଼ାଉ କରୁଛନ୍ତି ବୋଲି କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳରେ ସଚେତନ ମଧ୍ୟ ଲୋକଙ୍କୁ କରାଯାଉଛି, କିନ୍ତୁ ଏତେ ବଡ଼ ଅଫିମ ଚାଷ ଚାଲିଥିଲା, ତାହା ପୁଣି ଦୀର୍ଘ ବର୍ଷ ଧରି, ଅବକାରୀ ବିଭାଗ ଜାଣିପାରିଲା ନାହିଁ କିଭଳି? ନା ଯେତେବେଳେ ସ୍ୱାର୍ଥରେ ବାଧା ସୃଷ୍ଟି ହେଲା ସେତେବେଳେ ରେଡ୍ ହେଲା? ଇଏ ସବୁକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ଯାହା ଲୋକେ କହିବା କଥା ଯେ ଦୀର୍ଘ ବର୍ଷ ହେଲାଣି ଏଠାରେ ଅଫିମ ଚାଷ ଚାଲୁଥିଲା, ଅଫିମ ମାଫିଆମାନେ ଆସୁଥିଲେ, ଗାଡ଼ି ଭର୍ତ୍ତି ଲୋଡ୍ ଅଫିମ ସେଠାରୁ ଯାଉଥିଲା, କିନ୍ତୁ କୌଣସି ପ୍ରକାର ରେଡ୍ ବା ପୋଲିସର କାର୍ଯ୍ୟକଳାପ ସେଠାରେ ଦେଖା ଦେଉନଥିଲା। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଧରଣର ରେଡ୍ ହୋଇଛି, ଯାହା ଚିତ୍ର ସାମ୍ନାକୁ ଆସିଛି, ଅବକାରୀ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲେ, ଅଫିମ ଚାଷ ଅଞ୍ଚଳରେ ଚଢ଼ାଉ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି ଯେ ଏ ଘଟଣାରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ତେବେ କିଭଳି ଚାଲିଥିଲା ଅଫିମ ଚାଷ, ଏହାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ରଞ୍ଜନ ମହାପାତ୍ର।
ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ବ୍ୟାପକ ଅଫିମ ଚାଷ କରାଯାଇଥିବା ଅଭିଯୋଗ ହେବା ପରେ ରାଉରକେଲା ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ଅଫିମ ଚାଷକୁ ନଷ୍ଟ କରାଯାଉଛି। ରାଉରକେଲା ଏସ୍ପିଙ୍କ ନିକଟରେ ଅଭିଯୋଗ ପହଞ୍ଚିଥିଲା ଯେ କୋଇଡ଼ା ଅଞ୍ଚଳରେ ଅଫିମ ଚାଷ ହେଉଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଚଢ଼ଉ ଜାରି ରଖିଛନ୍ତି, ଅଫିମକୁ ନଷ୍ଟ କରାଯାଉଛି। କ'ଣ ରହିଛି ସିଧାସଳଖ ରାଉରକେଲା ଏସ୍ପିଙ୍କ ମତାମତ ନେବା।
ଏଠି ଇନଫର୍ମେସନ୍ ଆସିଥିଲା କି ଝାରଖଣ୍ଡ କରା ଏଡଜେସେଣ୍ଟ ଏରିଆରେ ଅଫିମ କରା ହ୍ୟୁଜ୍ ସ୍କେଲ୍ କରା ଇଣ୍ଟେଲିଜେନ୍ସଟା ଆସିଥିଲା, एक्साइज स्टाफ को भी ଆସିଥିଲା, हमारा स्टाफ को भी ଆସିଥିଲା। जॉइंट टीम करा इंक्वायरी के बाद हमारा आज ही स्ट्रॉन्ग एक्शनटा स्टार्ट ହେଇଛି। 9 एकड़ टू अधिक अफीम ଉପରେ हमारा एक्शनटा ଏବେ स्टार्ट ହେଇଛି। ଦୁଇଟା एक्यूज एप्रहेंडेड ଅଛି, इंटरोगेशनटा ଏବେ ବି ऑनगोइंग ଅଛି और ସେ जो एक्यूजटा ଅଛନ୍ତି ଝାରଖଣ୍ଡ ଆସିକରି ଏଠି ଏମିତି ଆକ୍ଟିଭିଟିଟା ଷ୍ଟାର୍ଟ କରିଥିଲେ और ଅନ୍ୟ ଅର୍ଗାନାଇଜ କ୍ରାଇମ୍ରେ କିଏ କିଏ ଇନଭଲ୍ଭ ଅଛି ସେଟା ବି ଇନଭେଷ୍ଟିଗେସନରେ ଆସିବ। ଆପ୍ରକ୍ସିମେଟ୍ ଆମାଉଣ୍ଟ 60 ଲାଖ ଠୁ ଉର୍ଦ୍ଧ୍ୱ ଆସୁଛି ଆଣ୍ଡ ଆମର ଏବେ ଆଉ ଇନଭେଷ୍ଟିଗେସନଟା ଆସପାସ ଏଡଜେସେଣ୍ଟ ଏରିଆରେ ଅନଗୋଇଂ ଅଛି କି ଅନ୍ୟ ଏରିଆରେ ବି ଏମିତି ଆକ୍ଟିଭିଟି ଅଛି କି ନାହିଁ।
କେମିତି ଚାଷ କରୁଥିଲେ ସେ ଏରିଆରେ?
ସେ ଏବେ ଯାଏଁ ଯେଉଁ ଇନଫର୍ମେସନଟା ଆସିଛି, ଇଏ ଚାଷୀ ଏବେ ହେଇଛି, ସ୍ମଲ୍ ଟାଇମ୍ ହେଲା, और जो टाइम ही हमको एठी इन्फॉर्मेशन ଆସିଲା और से इंटीरियर एरिया रे अच्छी, ଗାଁଠୁ दूर, और से एरिया रे earlier LWE activity also active ଥିଲା, ତ ଏଥିପାଇଁ ଇନଫର୍ମେସନ୍ ଆସିବା ପାଇଁ it took time, but ଏମିତି हमारा एश्योरेंस ଅଛି କି ଏନି इस टाइप का ଇନଫର୍ମେସନଟା ସେ जो ଅଛି ଆସିବ, ଆମେ ଷ୍ଟ୍ରଙ୍ଗ ଆକ୍ସନଟା ଏନସିଓର କରିବେ।
ପରେ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ କୋଇଡ଼ା ଅଞ୍ଚଳରେ ଅଫିମ ଚାଷ ହେଉଥିବା ସୂଚନା ମିଳିବା ପରେ ରାଉରକେଲା ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ଉ ଜାରି ରହିଛି। ଅଫିମ ଚାଷକୁ ନଷ୍ଟ କରାଯାଉଛି। ଯେଉଁ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ସେମାନେ ଝାଡ଼ଖଣ୍ଡ ଅଞ୍ଚଳରେ ଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଏହି ଅଫିମ ଚାଷରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଯେଉଁମାନେ ଏହି ବେଆଇନ କାରବାରରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକି ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ରାଉରକେଲା ଏସ୍ପି ନିତେଶ ୱାଧୱାନୀଙ୍କର ଯାହା ସୂଚନା ରହୁଥିଲା, ଆପଣମାନେ ଶୁଣୁଥିଲେ ଯେ ଆଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅବକାରୀ ବିଭାଗ ଏବଂ ପୋଲିସ ବିଭାଗକୁ ସମାନ ରୂପରେ ଖବର ମିଳିଥିଲା, ସମାନ ସମୟରେ ଖବର ମିଳିଥିଲା। ଏହାପରେ ପୋଲିସ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଥିଲେ, ହୋସ୍ ଉଡ଼ି ଯାଇଥିଲା, କାରଣ ଏକର ଏକର ବା 9 ଏକରରୁ ଅଧିକ ଜାଗାରେ ଇଏ 60 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଅଫିମ ଚାଷ କରାଯାଉଥିଲା, ଯାହା ବର୍ତ୍ତମାନ ସମୟରେ ଜବତ କରାଯାଇଛି ବୋଲି ରାଉରକେଲା ଏସ୍ପି ନିଜେ ସୂଚନା ଦେଇଛନ୍ତି।